ସ୍ନେହାଙ୍ଗିନିଙ୍କ ବିଶାଳ ରାଲି। କାଲି କରିବେ ନାମାଙ୍କନ ପତ୍ର ଦାଖଲ ଓ ଆଜି ରାଲିରେ ଶକ୍ତି ପ୍ରଦର୍ଶନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ହଜାର ହଜାର ସମର୍ଥକଙ୍କ ସହ ନୂଆପଡ଼ାରେ ଏକ ବିଶାଳ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ରବିବାର ଥିବାରୁ ନାମାଙ୍କନ ପତ୍ର ଦାଖଲ ନିମିତ୍ତ ଏକ ରାଲି ବାହାରିଥିବା ବେଳେ ସୋମବାର ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ନୂଆପଡ଼ାରେ ବିଜେଡିରେ ରାଲି। ବିଧାୟକଙ୍କଠାରୁ ଆରମ୍ଭ କରି ଯୁବ ଛାତ୍ର ସଂଗଠନର ସଭାପତି ଓ କାର୍ଯ୍ୟକର୍ତ୍ତାମାନେ ରାଲିରେ ଯୋଗ ଦେଇଥିଲେ। ଏନେଇ ସ୍ନେହାଙ୍ଗିନୀ କହିଛନ୍ତି, ଏହା ବିଜେଡିର ଶକ୍ତି ପ୍ରଦର୍ଶନ ନୁହେଁ, ଏହା ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା। ବିଜେଡି ନିର୍ବାଚନ ଜିତିବା ପରେ ଶକ୍ତି ପ୍ରଦର୍ଶନ କରିବ।
ପାୱାର ଶୋ କିଛି ନାହିଁ। ଆମ ଲୋକଙ୍କର ଉତ୍ସାହ ଅଛି, ତାଙ୍କର ଉଦ୍ଦୀପନା ଅଛି। ସେମାନେ ତାଙ୍କ ମନ ଭିତରେ ଉତ୍ସାହ ନେଇକି ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ଏଇଠୁ ଆମ ସହିତ ଯିବା ପାଇଁ। ସେଇଟା ବଡ଼ କଥା। ପାୱାର ଶୋ କ'ଣ? ପାୱାର ଶୋ କିଏ ପାୱାର ଶୋ ଦେଖେଇବ? ଯେତେବେଳେ ଜିତା ହରା ସରିବ, ସେଇଦିନ ପାୱାର ଶୋ ହେବ। ଆଜି ପାୱାର ଶୋ କିଛି ନାହିଁ। ଲୋକଙ୍କର ଭଲ ପାଇବା ଯାହା ପାଖରେ ଅଛି, ଲୋକ ଉତ୍ସାହ ସହିତ ଆମ ପାଖରେ ଅଛି।
ତେବେ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ ବିଜେପି ଓ କଂଗ୍ରେସ। ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ଏହାପରେ ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଓ ବିଜେଡିର ପ୍ରଚାରରେ ଉଠୁଛି ପଡୁଛି ପୁରା ଅଞ୍ଚଳ। ଥାଟ ବାଟ ଧରି ବିଶାଳ ବିଶାଳ ଶୋଭାଯାତ୍ରା କରି ଶକ୍ତି ଦେଖାଉଛନ୍ତି ନେତା। ନୂଆପଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଥିବା ବେଳେ ଡେରା ପକାଇଛନ୍ତି ନେତା। ମନ୍ତ୍ରୀ, ବିଧାୟକ ଓ ଛାମୁଆ ନେତା ନୂଆପଡ଼ାର ଗାଁ ଗାଁରେ ବୁଲିଲେଣି। ବିଜେପି 15 ମାସର ସଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରିଛି। ବିଜେଡି ମଧ୍ୟ ନୂଆପଡ଼ା ପାଇଁ ରଣନୀତି କରୁଛି। ଆଗକୁ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ତାରକା ପ୍ରଚାରକ ଆସିବାକୁ ଥିବାରୁ ପ୍ରଚାର ମଇଦାନ ଆହୁରି ସରଗରମ ହେବ। ତେବେ ଦେଖିବାକୁ ବାକି ରହିଲା କିଏ ହେଉଛି ନୂଆପଡ଼ାର ନୂଆ ବାଜିକର। Bureau report, UBC Odia.